କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କାନ୍ଦିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ୍ ଶର୍ମା। ଡ୍ରେସିଂ ରୁମ୍ରେ ବସି କାନ୍ଦୁଥିବା ନଜର ଆସିଛନ୍ତି। ଏହାର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ରେ 55ତମ ମ୍ୟାଚ୍ ଥିଲା। ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ବିଜୟ ପରେ ମଧ୍ୟ ରୋହିତ୍ ଶର୍ମା ଖୁସି ନଥିଲେ। ସେ ବେଶ ଦୁଃଖିତ ନଜର ଆସିଛନ୍ତି। ଏପରିକି ଡ୍ରେସିଂ ରୁମ୍ରେ ବସି ତାଙ୍କୁ କାନ୍ଦୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସମାନେ ଚକିତ ହୋଇପଡ଼ିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ସତରେ କ'ଣ ହିଟମ୍ୟାନ୍ କାନ୍ଦୁଛନ୍ତି, ଏ ନେଇ କୌଣସି ସଠିକ୍ ସୂଚନା ସାମ୍ନାକୁ ଆସିନି। କିନ୍ତୁ ଏହି ଭିଡ଼ିଓ ଦେଖି ତାଙ୍କ ଅନେକ ଫ୍ୟାନ୍ମାନେ ମଧ୍ୟ ଦୁଃଖିତ ହୋଇପଡ଼ିଛନ୍ତି। ଚାରିଆଡ଼ୁ ଏହାକୁ ଏ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ରୋହିତ୍ ଶର୍ମା କାନ୍ଦୁଛନ୍ତି? ସେ ଥକି ଯାଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ତାଙ୍କ ଫ୍ୟାନ୍ସମାନେ ପଚାରିଛନ୍ତି। ହାଇଦ୍ରାବାଦକୁ 7 ୱିକେଟରେ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦ ବିରୋଧ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ସେଞ୍ଚୁରୀ ମାରି ଟିମ୍କୁ ଜିତାଇଥିଲେ। ତେବେ ରୋହିତ୍ ଶର୍ମା ଉକ୍ତ ମ୍ୟାଚ୍ରେ କେବଳ 4 ରନ୍ ହିଁ କରିପାରିଥିଲେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।